ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ବୁଢ଼ୀ ମାଆର ବଛା ବଛା ଘରୋଇ ସ୍ୱାସ୍ଥ୍ୟ ଟିପ୍ସ। ମୁହଁରେ ଘା ହେଲେ କଞ୍ଚା ଧନିଆର ରସ ସେହି ସ୍ଥାନରେ ଲଗାଇବା ଦ୍ୱାରା ଘାରୁ ଆରାମ ମିଳିଥାଏ। ସକାଳୁ ଉଠିକି ଉଷୁମ ପାଣିରେ ଟିକେ ଲୁଣ ପକାଇକି ଗାର୍ଗଲ କରିବା ଦ୍ୱାରା ଗଳା ସଫା ରହିଥାଏ। ଯେଉଁ ଲୋକଙ୍କୁ କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ସେମାନେ ନିଜ ଖାଦ୍ୟରେ କଞ୍ଚା ମୁଗ ଡାଲିର ସାମିଲ ନିହାତି ଭାବରେ କରିବା ଆବଶ୍ୟକ। ଯେଉଁ ଲୋକଙ୍କୁ ଖାଦ୍ୟ ଖାଇସାରିବା ପରେ ଖଟା ହାକୁଟି ଆସୁଥାଏ କିମ୍ବା ବଦହଜମିର ସମସ୍ୟା ହେଉଛି, ତେବେ ଆପଣ ଦୁଇ ପ୍ରହର ଭୋଜନ କରିବା ସମୟରେ ତା ସହିତ ପିଆଜ ଓ ଲେମ୍ବୁ ଚିପୁଡ଼ିକି ଖାଆନ୍ତୁ। ଏହାଦ୍ୱାରା ହଜମ ଠିକ୍ ରହିଥାଏ। ସକାଳୁ ଖାଲି ପେଟରେ ଗୋଟେ କୋଲା ରସୁଣ ପାଣି ସହିତ ଖାଇବା ଦ୍ୱାରା ବହୁତ ସାରା ଫାଇଦା ଶରୀରକୁ ମିଳିଥାଏ। ଯଦି ଆପଣଙ୍କ ଗଳା ଶୁଖିଯାଉଥାଏ, ତେବେ ଅଦା ରସରେ ଟିକେ ମହୁ ମିଶାଇକି ଚାଟିବା ଦ୍ୱାରା ଗଳାର ଶୁଷ୍କତାପଣ ଦୂର ହୋଇଯାଇଥାଏ। ଗାଈ କ୍ଷୀର ମଇଁଷି କ୍ଷୀର ଅପେକ୍ଷା ହାଲକା ହୋଇଥାଏ। ଗାଈ କ୍ଷୀର ସେବନ କରିବା ଦ୍ୱାରା ଏହା ଶୀଘ୍ର ହଜମ ହୋଇଯାଇଥାଏ ଏବଂ ତା ସହିତ ବ୍ରେନ୍ ମଧ୍ୟ ଶକ୍ତିଶାଳୀ ହୋଇଥାଏ। ପ୍ରତିଦିନ ଗାଈ କ୍ଷୀର ନିହାତି ଭାବରେ ସେବନ କରନ୍ତୁ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିଜ ଦାନ୍ତକୁ ନିହାତି ଭାବରେ ବ୍ରସ୍ କରିକି ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦାନ୍ତ ସବୁବେଳେ ସଫା ଏବଂ ସୁସ୍ଥ ରହିଥାଏ। ଦାନ୍ତରେ ବି କେବେ ବି ପୋକ ଲାଗିନଥାଏ। ଯଦି ଆପଣ ଆପଣଙ୍କ ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜ ଜଳଖିଆରେ ଓଟ୍ସକୁ ନିହାତି ଭାବରେ ସାମିଲ କରନ୍ତୁ, କାରଣ ଏହା ଓଜନ କମ୍ କରିବାରେ ବହୁତ ଫାଇଦା ହୋଇଥାଏ। ସୁଜିରେ ପୋକ ନ ଲାଗିବା ପାଇଁ ଆପଣ ଏଥିରେ 3ରୁ 4ଟି ଲବଙ୍ଗ ପକାଇକି ରଖିଦିଅନ୍ତୁ। ଦେଖିବେ, ଏଥିରେ ଜମା ବି ପୋକ ଲାଗିବ ନାହିଁ। ଯେଉଁ ମହିଳା ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ କ୍ଷୀରରେ 1 ଚାମଚ ମହୁ ମିଶାଇକି ପିଇଥାନ୍ତି, ତାଙ୍କ ସ୍କିନ୍ କେବେ ବି ଶୁଖିଲା ଶୁଖିଲା ହୋଇନଥାଏ। ତା ସହିତ ସ୍କିନ୍ ପୁରା ଚମକଦାର ଓ ସୁସ୍ଥ ରହିଥାଏ। ଯଦି ଆପଣ ଖାଦ୍ୟ ଖାଇସାରିବା ପରେ ଡାହାଣ କଡ଼ ମାଡ଼ିକି ଶୋଉଛନ୍ତି, ତେବେ ଫୁସଫୁସରେ ଖାଦ୍ୟ କଣିକା ଅଟକି ଯାଇଥାଏ, ଯାହାଦ୍ୱାରା ଫୁସଫୁସର ରୋଗ ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ଖାଦ୍ୟ ଖାଇସାରିବା ପରେ ବାମ କଡ଼ ମାଡ଼ିକି ହିଁ ଶୁଅନ୍ତୁ। ପାଦ ଉପରେ ଭରା ଦେଇ କିମ୍ବା ତଳେ ଭରା ଦେଇ ଖାଦ୍ୟ ଖାଆନ୍ତୁ ନାହିଁ। ଏହାର ଖରାପ ପ୍ରଭାବ ସିଧା ମୁଣ୍ଡ ଉପରେ ପଡ଼ିଥାଏ। କ୍ଷୀର ଫୁଟାଇବା ସମୟରେ ଯଦି ସେଥିରେ ଗୋଟେ ଗୁଜୁରାତି ପକାଇ ଦିଅନ୍ତି, ତେବେ କ୍ଷୀର ଶୀଘ୍ର ଖରାପ ହୋଇନଥାଏ। ସପ୍ତାହରେ ଥରେ କିମ୍ବା ଦୁଇଥର କଲରା ଜୁସ୍ କିମ୍ବା ଲିମ୍ବ ପତ୍ର ଜୁସ୍ ପିଇବା ନିହାତି ଦରକାର, କାରଣ ଏହାଦ୍ୱାରା ଶରୀର ପୁରା ପରିଷ୍କାର ହୋଇଯାଇଥାଏ। କାଛୁ କୁଣ୍ଡିଆ ଆଦି କିଛି ବି ହୋଇନଥାଏ। ବ୍ଲଡ଼ ପ୍ରେସର ରୋଗୀ ଯେଉଁମାନେ, ସେମାନେ କେବେ ବି ଡାଲଡା ଘିଅ ଖାଇବା କଥା ନୁହେଁ। ଯଦି ଆପଣଙ୍କୁ ଜଲ୍ଦି ଧଇଁସଇଁ ଲାଗୁଥିବାର ସମସ୍ୟା ଅଛି, ତେବେ ଆପଣ ଏହା ପାଇଁ ଭଜା ହୋଇଥିବା ବିଟ୍ ସହିତ ଲୁଣ ଲଗେଇକି ଖାଆନ୍ତୁ। ଏଥିରେ ଧଇଁସଇଁ ଲାଗୁଥିବା ସମସ୍ୟା ଖତମ ହୋଇଯାଇଥାଏ। ଯେଉଁ ମହିଳାମାନେ ମୋଟା ଥାଆନ୍ତି, ସେମାନେ ନିଜ ଖାଦ୍ୟରେ ସିମଲା ଲଙ୍କା ଏବଂ କାକୁଡ଼ି ଖାଇବା ନିହାତି କଥା। ତା ସହିତ ଘର କାମ କରିବା ନିହାତି ଜରୁରୀ। ଏହାଦ୍ୱାରା ସେମାନେ ନିଜ ଓଜନ କମ୍ କରିପାରିବେ। ଯେଉଁମାନେ ଡିପ୍ରେସନ୍ ବା ବେଶୀ ଚିନ୍ତାର ଶିକାର ହୁଅନ୍ତି, ସେମାନେ ସକାଳୁ ଶୀଘ୍ର ଉଠିକି ସକାଳର ଥଣ୍ଡା ତାଜା ପବନରେ ବୁଲିବା ଉଚିତ। ଏହାଦ୍ୱାରା ମସ୍ତିଷ୍କ ଥଣ୍ଡା ରହିଥାଏ ଏବଂ ମନ ବି ହାଲକା ଲାଗିଥାଏ। ଯଦି ଆଖିକୁ ଝାପ୍ସା ଦେଖାଯାଉଛି, ତେବେ ସକାଳୁ ଉଠିକି ଆଖିରେ କଳା ଲଗାନ୍ତୁ। ସକାଳୁ ଉଠିକି ନିଜ ଆଖିକୁ ଟିକେ ମାଲିସ କରନ୍ତୁ। ଏହାଦ୍ୱାରା ଆଖି ଭଲ ରହିଥାଏ ଏବଂ ମୁଣ୍ଡବିନ୍ଧା ବା ଯନ୍ତ୍ରଣା କମିଯାଇଥାଏ। ଘର ଭିତରେ କିମ୍ବା ନିଜର ଆଖପାଖରେ ଛେପ କି ଖଙ୍କାରା ଆଦି ପକାନ୍ତୁ ନାହିଁ। ଏହାଦ୍ୱାରା ଟିବି ରୋଗ ହୋଇପାରେ। ଏମିତି ଅପରିଷ୍କାର ବି ଜମା ବି କରନ୍ତୁ ନାହିଁ। ଯଦି ଚୁଟି ଲମ୍ବା କରିବା ପାଇଁ ଚାହୁଁଛନ୍ତି, ତେବେ ନଡ଼ିଆ ତେଲରେ ଅଁଳା ପାଉଡ଼ର ମିଶାଇକି ତାକୁ ଟିକେ ଉଷୁମ କରିକି ଚୁଟି ମୂଳରେ ମାଲିସ କଲେ ଚୁଟି ବଢ଼ିଥାଏ ଏବଂ ଲମ୍ବା ବି ହୋଇଥାଏ। ମହିଳାମାନେ ସକାଳୁ ଖାଲି ପେଟରେ କାକୁଡ଼ି ସେବନ କଲେ କମ୍ ରୋଗରେ ପଡ଼ିଥାନ୍ତି। ପଢ଼ିବା ସମୟରେ ଅଧିକ ନଇଁକି ପଢ଼ନ୍ତୁ ନାହିଁ। ଏହାଦ୍ୱାରା ମେରୁଦଣ୍ଡ, ଫୁସଫୁସ ଏବଂ ଆଖିରେ ପ୍ରଭାବ ପଡ଼ିଥାଏ। ଶରୀରରେ ଯଦି କାଛୁ, କୁଣ୍ଡିଆ ଓ ଯାଦୁ ଭଳି ରୋଗ ହୋଇଥାଏ, ତେବେ ପ୍ରଥମେ ଖାଲି ପାଣିରେ ଗାଧୋଇ ସାରିବା ପରେ ତାପରେ ଲିମ୍ବପତ୍ର ପଡ଼ି ଫୁଟା ହୋଇଥିବା ଉଷୁମ ପାଣିକୁ ତା ଉପରେ ପକାନ୍ତୁ। ଏମିତି କରିବା ଦ୍ୱାରା ଏହିସବୁ ଜଲ୍ଦି ଠିକ୍ ହୋଇଯାଇଥାଏ। ଶରୀରରେ ଯଦି ଯାଦୁ ଭଳିଆ ଚର୍ମ ରୋଗ ଅଛି, ତେବେ ଏଥିରେ କଞ୍ଚା ଅମୃତଭଣ୍ଡା ରସ ଲଗାଇଲେ ଏହା କିଛି ଦିନ ଭିତରେ ଭଲ ହୋଇଯାଇଥାଏ। ରାତ୍ରି ସମୟରେ ଶୋଇବା ପୂର୍ବରୁ ଚା'ର ସେବନ କରନ୍ତୁ ନାହିଁ। ଏହାଦ୍ୱାରା ପରିସ୍ରା ଇନଫେକ୍ସନ୍ ହୋଇପାରେ। ଏଥିରୁ ଦୂରେଇକି ରୁହନ୍ତୁ। ପାଚିଲା ଜାମୁକୋଳି ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ଦୂର ହୋଇଥାଏ। ତା ସହିତ ଭଜା ଜିରାକୁ ଗୁଣ୍ଡ କରିକି ମହୁ ସହିତ ମିଶାଇକି ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ଭଲ ହୋଇଯାଇଥାଏ। ରାତି ସମୟରେ କ୍ଷୀର ସହିତ ଅଁଳା ପାଉଡ଼ର ମିଶାଇକି ସେବନ କରିବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଲେମ୍ବୁ ରସ ଓ ପିଆଜ ରସ ମିଶାଇକି ପିଇଲେ ଛାତିର ପୋଡ଼ା ଜଳା ସମସ୍ୟା ବା ଛାତିର ଜ୍ୱଳନ ଦୂର ହୋଇଥାଏ। ସୋରିଷ ତେଲ ଏବଂ ଲବଙ୍ଗ ତେଲ ମିଶାଇକି ଅଣ୍ଟାରେ ମାଲିସ କରିବା ଦ୍ୱାରା ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ ବା ଅଣ୍ଟା ଯନ୍ତ୍ରଣା ଦୂର ହୋଇଥାଏ। ରକ୍ତରେ ଯଦି କିଛି ଖରାପ ଇନଫେକ୍ସନ୍ ଥିବ, ତେବେ ବିନା ଲୁଣରେ ଲାଉ ସନ୍ତୁଳା ସେବନ କଲେ ଏଥିରୁ ମୁକ୍ତି ମିଳିଥାଏ। ସୁଗାର ରୋଗୀମାନେ ସକାଳୁ ଅଧୁଆ ପାଟିରେ ସତେଜ ଅଁଳା ରସରେ ଟିକିଏ ମହୁ ମିଶାଇକି ସେବନ କଲେ ବହୁତ ଫାଇଦା ହୋଇଥାଏ। ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ଦରଜ ହେଉଛି, ତେବେ ଆପଣ ସୋରିଷ ତେଲକୁ ହାଲକା ଉଷୁମ କରିକି ମାଲିସ କରନ୍ତୁ। ଏହାଦ୍ୱାରା ଉପଶମ ମିଳିଥାଏ। ଯଦି ଆପଣଙ୍କର ଶୁଖିଲା କାଶ ହେଉଥାଏ, ତେବେ ଆପଣ 1 ଚାମଚ ମହୁ ସହିତ 6ଟି ଗୋଲମରିଚକୁ ଗୁଣ୍ଡ କରିକି ତା ସହିତ ଚାଟି ଚାଟି ସେବନ କଲେ ସେଥିରୁ ମୁକ୍ତି ମିଳିଥାଏ। ଗୁଡ଼ ସହିତ ମେଥି ଶାଗକୁ ରାନ୍ଧିକି ସେବନ କରିବା ଦ୍ୱାରା ଆଣ୍ଠୁଗଣ୍ଠି ରୋଗ ଧୀରେ ଧୀରେ ଭଲ ହୋଇଯାଇଥାଏ। ଖରାଦିନରେ ପାଣିରେ ପୋଦିନା ପକାଇ ପିଇବା ଦ୍ୱାରା ପେଟ ଭଲ ରହିଥାଏ, ତା ସହିତ ଶରୀରକୁ ଆରାମ ଲାଗିଥାଏ। ପିଆଜକୁ କାଟିକି ନିଜ ରୁମ୍ରେ ରଖନ୍ତୁ। ଏହାଦ୍ୱାରା ଥଣ୍ଡା ବା ସର୍ଦ୍ଦିରୁ ରକ୍ଷା ମିଳିଥାଏ। ପାଦ ଉପରେ ଅଧିକ ବଳ ପ୍ରୟୋଗ କରି ଅଧିକ ସମୟ ବସିବା ଦ୍ୱାରା ଆଖି କମଜୋର ହୋଇଯାଇଥାଏ। ଏମିତି ଜମା ବି କରନ୍ତୁ ନାହିଁ। ହାତରେ ସବୁ କପଡ଼ା ସଫା କରନ୍ତୁ। ଏହାଦ୍ୱାରା ଡିପ୍ରେସନ୍ କମିବାକୁ ଲାଗିଥାଏ। ଖାଦ୍ୟ ସେବନ କରିକି ତୁରନ୍ତ ଶୋଇବା ଦ୍ୱାରା କାଲା ଦୋଷ ଆରମ୍ଭ ହୋଇଯାଇଥାଏ। ଏମିତି କେବେ ବି କରନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।